ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲେ ଦେଖ, ଆଜି ଆମେ ଏକ ନୂଆ ଟପିକ୍ ପଢ଼ିବା ଯାହାର ନାଁ ହେଉଛି ମଡାଲ ଭର୍ବ। ପିଲେ, ମଡାଲ ଭର୍ବ ଆମେ କେଉଁଠି ବ୍ୟବହାର କରନ୍ତି, କ'ଣ ପାଇଁ ବ୍ୟବହାର କରନ୍ତି, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖ, ତାହେଲେ ପ୍ରକୃତରେ ମଡାଲ ଭାର୍ବ କାହିଁକି ବ୍ୟବହାର କରାଯାଏ, କ'ଣ ପାଇଁ ଆମର ମଡାଲ ଭାର୍ବ ୟୁଜ୍ କରାଯାଏ, ସେ ବିଷୟରେ ଆମେ ଜାଣିବା। ଦେଖ, ତାମାନେ ଯେତେବେଳେ ମଡାଲ ଭାର୍ବ ପିଲାମାନେ ପରୀକ୍ଷାରେ ଆସେ, ସେମାନେ ସବୁ କନଫ୍ୟୁଜରେ ପଡ଼, ବୁଝିପାରିଲ? ଦ୍ୱନ୍ଦ୍ୱରେ ପଡ଼ିଯାଉ, ଆମେ କ'ଣ ବସେଇବା, ଯେଉଁଠି ୱିଲ୍ ବସେଇବା ନା ସାଲ୍ ବସେଇବା, କ୍ୟାନ୍ ବସେଇବା ନା କୁଡ୍ ବସେଇବା ନା ମେ ବସେଇବା ନା ମାଇଟ୍ ବସେଇବା, କ'ଣ ବସେଇବା? ତାହେଲେ ଏଇଭଳି ଭାବରେ ଯେତେବେଳେ ତୁମେ କନଫ୍ୟୁଜରେ ପଡ଼, ସେଇ କନଫ୍ୟୁଜ୍ ଦୂର ହେଇଯିବ ଏଇ ଭିଡ଼ିଓରେ। ମନେ ରହିଲା? ଦେଖ, ତାହେଲେ ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ଆଗେ ଲକ୍ଷ୍ୟ କର। ତ ସେଣ୍ଟେନ୍ସଟି କ'ଣ ପିଲେ? ଦେଖ, ଲେଖା ହେଇଛି he should go there. ତାହେଲେ ଏଇ ସେଣ୍ଟେନ୍ସଟିକୁ ଲକ୍ଷ୍ୟ କର। ତାପରେ ମୁଁ ଆଉ ଗୋଟେ ଲେଖୁଛି, ଦେଖ, She should goes there. ତାହେଲେ ପିଲେ ମୋତେ କହିଲ ଦେଖି, ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ମୁଁ ଲେଖିଲି, ଏଇ ଦୁଇଟା ଭିତରୁ କେଉଁଟା ଠିକ୍ ମୋତେ କହିଲ, ଜଲ୍ଦି କୁହ ଯେ she should goes there, she should go there. ତାହେଲେ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ପିଲାମାନେ ମୁଁ ଲେଖିଲି, ତାହେଲେ ଏଇ ଦୁଇଟା ସେଣ୍ଟେନ୍ସ ଭିତରେ କେଉଁଟା ତମର ଠିକ୍, ତ ମୋତେ ଜଣାଅ, କମେଣ୍ଟ ବକ୍ସରେ ଲେଖ ଯେ କେଉଁଟା ଠିକ୍, she should goes there ନା she should go there, କେଉଁଟା ଠିକ୍ ପିଲାମାନେ ଜଣାଇଲ ମୋତେ। ଦେଖ, ଯଦି ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କର, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ତମ ପାଖରେ ପହଞ୍ଚିବ। ଦେଖ, ତାହେଲେ ଆମେ ବର୍ତ୍ତମାନ ବୁଝିବା ଯେ he should go there ଠିକ୍ ନା he should go there ଠିକ୍, ତାହେଲେ which is the right? ଦେଖ, ତାହେଲେ କେଉଁଟା ଠିକ୍? ଦେଖ, ଏଠି ସି ରହିଲା, ଏଠି ବି ସି ରହିଲା, ଏଠି ସୁଡ୍ ରହିଲା, ଏଠି ସୁଡ୍ ରହିଲା। ତ ପିଲାମାନେ ଦେଖ, ଏଠି ଗୋଜ୍ ରହିଲା, ଏଠି ଗୋ ରହିଲା, ଏଠି ଦେୟାର ରହିଛି, ଏଠି ମଧ୍ୟ ଦେୟାର ରହିଛି। ତାର ଡିଫରେନ୍ସ କେଉଁଟା ନା ଏଇଟା ହିଁ ସହିତ ଡିଫରେନ୍ସ ଅଛି, ଏଠି ଗୋଜ୍ ଅଛି, ଏଠି ଗୋ ଅଛି। ତ ଆମେ କେଉଁଟା ଠିକ୍ ପିଲେ? ସମସ୍ତେ ତମେ ଭାବୁଥିବ ଯେ ଯେହେତୁ ଏଠି ସି ଅଛି ତ ଏଠି ଆମେ ଗୋଜ୍ ଲେଖିବା, ସି ଅଛି ମାନେ ଗୋଜ୍ ଲେଖିବା, ଏଠି ସି ଅଛି ମାନେ ଗୋ ଅଛି, ବୁଝିପାରିଲ ତ? ତାହେଲେ କେଉଁଟା ଠିକ୍ ହେବ? ତାହେଲେ କେଉଁଟା ଠିକ୍ ହେବ ପିଲେ? ଦେଖ, ତ ଏବେ ପୁରା କନଫ୍ୟୁଜରେ ପଡ଼ି ସାରିବନି। ଏଠି ସି ଅଛି ମାନେ ଗୋଜ୍ ଅଛି, ଏଠି ସି ଅଛି ମାନେ ଗୋ ଲେଖିବା। ତାହେଲେ ତୁମେ କନଫ୍ୟୁଜରେ ପଡ଼ିବା ଦରକାର ନାହିଁ। ତାହେଲେ ଆମେ କ'ଣ କରିବା ନା, ଆମକୁ ପ୍ରଥମେ ଜାଣି ରଖିବା ଦରକାର ଏଇ ଯେଉଁ ସୁଡ୍ ବ୍ୟବହାର କରାହେଇଛି, ଇଏ ପିଲେ ମୋଡାଲ କ'ଣ? ଇଏ ହେଉଛି ମୋଡାଲ ଭର୍ବ, ଇଏ ହେଉଛି ମୋଡାଲ ଭର୍ବ। ତ ଆମେ ଜାଣନ୍ତୁ ଯେ ମୋଡାଲ ଭର୍ବ ପରେ ପିଲାମାନେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯିବ। ଭର୍ବର କ'ଣ ୟୁଜ୍ କରାଯିବ ନା ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯିବ। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ ପିଲେ? ତ ତାହେଲେ ଆପଣ କୁହନ୍ତୁ ସାର୍, ତାହେଲେ ଏଠି ଯେଉଁ ଗୋଜ ଲଗାଇଛି, ତ ଏଇଟା ଗୋଜଟା ଭର୍ବର କେଉଁ ଫର୍ମ? ଏଇଟା ତ କଥା। ମୋଡାଲ ଭର୍ବ ପରେ ପିଲାମାନେ V1 ବ୍ୟବହାର କରାଯିବ। ଏଠି ଯେଉଁ ଗଜ୍ ବ୍ୟବହାର କରାଯାଇଛି ପିଲାମାନେ, ଏଇଟା ହେଉଛି ଆମର କ'ଣ V5। କ'ଣ ପିଲାମାନେ? V5 ଏଠି ୟୁଜ୍ କରାଯାଇଛି। ତାହେଲେ ମୋଡାଲ ଭର୍ବ ପରେ V1 use କରାଯିବ, V5 ନୁହେଁ। ତାହେଲେ ରାଇଟ୍ କେଉଁଟା? ଏଇଟା ରାଇଟ୍, ଏଇଟା ଭୁଲ ହେଲା। ତାହେଲେ ତମେ ଏଥର ଜାଣିପାରିଲ, ତାହେଲେ ଏଠି V1 ଅଛି, ତ ଇଏ ହେଲା କରେକ୍ଟ, ଇଏ ହେଲା ଭୁଲ। କିଏ ବୁଝିପାରିଲା? ସମସ୍ତେ ପିଲାମାନେ ବୁଝିପାରିଲ? ତାହେଲେ ମୋଡାଲ ଭାର୍ବ ପରେ ତମର V1 ବା ଭର୍ବର ଫାଷ୍ଟ ଫର୍ମ ପିଲାମାନେ ୟୁଜ୍ କରାଯିବ, କିନ୍ତୁ ଏଠି ଯେଉଁ V5 use କରାହେଇଛି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ। ବୁଝିପାରିଲ ସମସ୍ତେ ମଡାଲ ଭାର୍ବ? ତାହେଲେ ଆମର ଯେଉଁ 13ଟି ମଡାଲ ଭାର୍ବ ରହିଛି ପିଲାମାନେ, ସେ 13ଟି ଭିତରୁ ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଦେଖ, ତା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ସେଣ୍ଟେନ୍ସ ଦେଉଛି, ତାକୁ ତୁମେ ଲକ୍ଷ୍ୟ କରିବ। ଦେଖ ପିଲାମାନେ, କେମିତି ସବୁ ମଡାଲ ଭାର୍ବ ଚେଞ୍ଜ କରାଯାଉଛି।
ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ପିଲାମାନେ, ମୁଁ ଦେଖୁଛି ସବସ୍କ୍ରାଇବ୍ ଜମା କରୁନ, ଖାଲି ଭିଡ଼ିଓ ଦେଖୁଛ। ସବସ୍କ୍ରାଇବ୍ କରିଦିଅ ପିଲେ। ଦେଖ, ସେ କହିଲା, modals are always used with the help of main verb. ତାହେଲେ ଯେତେବେଳେ ପିଲାମାନେ ଆମେ ମୋଡାଲ ଭାର୍ବ ବ୍ୟବହାର କରିବା, ତାପରେ ତୁମର ମେନ୍ ଭର୍ବ ଆସିବ। କନସେପ୍ଟ ବୁଝ। ଯେତେବେଳେ ମୋଡାଲ ଭାର୍ବ ଆମେ ସେଣ୍ଟେନ୍ସରେ ବ୍ୟବହାର କରିବା, ତାପରେ ପିଲାମାନେ କ'ଣ ନା ମେନ୍ ଭର୍ବ ଆସିବ। କ'ଣ ଆସିବ? ମେନ୍ ଭର୍ବ ଆସିବ। ମନେ ରହିଲା? ଆଉ ନେଭର ୟୁଜ୍ଡ ଏଲୋନ୍। ଜମା ବି ମୋଡାଲ ଭାର୍ବ ଏକା ବ୍ୟବହାର ହେଇପାରିବ ନାହିଁ। ଆମେ ମୋଡାଲ ଖାଲି ବ୍ୟବହାର କରାଯାଇପାରିବ ନାହିଁ। ଯେତେବେଳେ ଆମେ ପିଲାମାନେ ମେନ୍ ଭର୍ବ ୟୁଜ୍ କରୁଛନ୍ତି ନା, ମେନ୍ ଭର୍ବ ୟୁଜ୍ କରୁଛନ୍ତି, ମେନ୍ ଭର୍ବ ତ ଏକା ରହିପାରିବ, ମେନ୍ ଭର୍ବ ଏକା ରହିପାରିବ। କିନ୍ତୁ ଯେତେବେଳେ ଆମେ ମୋଡାଲ ୟୁଜ୍ କରୁଛନ୍ତି, ତାପରେ ଆମର ମୋଡାଲ ପରେ ମେନ୍ ଭର୍ବ ୟୁଜ୍ ହେବ। ଆଉ ମୋଡାଲ କେବଳ ଏକା ବ୍ୟବହାର ହେଇପାରିବ ନାହିଁ। ବୁଝିପାରିଲ ସମସ୍ତେ ପିଲେ? ମୋଡାଲ ଏକା ବ୍ୟବହାର ହେଇପାରିବ ନାହିଁ। ମୋଡାଲ ଭାର୍ବ ସହିତ ପିଲେ ତମର କ'ଣ ୟୁଜ୍ କରାଯିବ ନା ମୋଡାଲ ଭାର୍ବ ସହିତ ତମର ଭାର୍ବ ୱାନ୍, ଯେଉଁଟାକି ମେନ୍ ଭର୍ବ ବ୍ୟବହାର କରାଯିବ। ତାହେଲେ ଆମେ କ'ଣ କରିବା ଦେଖ, ଯେତେବେଳେ ମୋଡାଲ ଭାର୍ବ ଗୁଡ଼ିକ ଯେତେବେଳେ ଆକ୍ଟିଭରେ ଥାଆନ୍ତି, ଆକ୍ଟିଭ ସେଣ୍ଟେନ୍ସରେ ବ୍ୟବହାର କରାଯାଏ, ତ ତାକୁ ପାସିଭ କିପରି କରାଯାଏ ଲକ୍ଷ୍ୟ କର ପିଲେ। ଦେଖ, ପ୍ରଥମେ ତୁମର ରହିଥିବ ସବଜେକ୍ଟ, ତାପରେ ତୁମର ରହିଥିବ ମୋଡାଲ, ତାପରେ ମୋଡାଲ ପରେ ତୁମର V1 ରହିଥିବ, ତାପରେ ଅଦର ୱାର୍ଡ଼ ରହିଥିବ। ବୁଝିପାରିଲ ସମସ୍ତେ? ତ ଏଇଟା ହେଉଛି ପିଲେ ଆକ୍ଟିଭ ସେଣ୍ଟେନ୍ସ। ବୁଝିପାରିଲ? ଏଇଟା ହେଲା କ'ଣ? Active sentence. ତାହେଲେ ଆକ୍ଟିଭ ସେଣ୍ଟେନ୍ସଟି ଯେତେବେଳେ subject, modal plus V1 plus other ୱାର୍ଡ଼ରେ ଲାଗିଥିବ, ତାହେଲେ ତାକୁ ଆମେ ଯେତେବେଳେ କରିବା, ପାସିଭ କରିବା, ସେତେବେଳେ ତାହେଲେ କ'ଣ ହେବ ନା ପ୍ରଥମେ ଏଠି ଯେଉଁ ଅବଜେକ୍ଟ ଥିବ, ପିଲାମାନେ, ସିଏ ହେଇଯିବ କ'ଣ? ସବଜେକ୍ଟ। ତ ପ୍ରଥମେ ଅବଜେକ୍ଟ ରହିବ, ତାପରେ ତୁମର ସେଇ ମୋଡାଲ ଭର୍ବ ରହିବ, ତାପରେ ତୁମର ବି ରହିବ, ତାପରେ ତୁମର କ'ଣ ହେଇଯିବ ନା ଏଇ ଯେଉଁ ଭର୍ବ ୱାନ୍ ଅଛି, ଏଇଟା V3 form ହେଇଯିବ। ତାପରେ ତୁମର ବାଇ ଲାଗିବ, ତାପରେ ତୁମର ଅଦର ୱାର୍ଡ଼ ଲାଗିବ। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ ପିଲେ? ଦେଖ, ତାହେଲେ ଆମେ ଏଠି କ'ଣ ହେଲା ନା ଏଠି ଯେଉଁ ବାଏ ରହିଲା, ଏଠି ଯିଏ ସବଜେକ୍ଟ ହେଇଥିବ ପିଲେ, ଇଏ ବାଏ ପରେ ଏଠି ୟୁଜ୍ କରାଯିବ। ଏଠି ଯେଉଁଟା ଅବଜେକ୍ଟ ରହିଲା, ଇଏ ଅବଜେକ୍ଟ ପ୍ରଥମ ସ୍ଥାନକୁ ପଳେଇ ଆସିଲା। ତ ଏଠି ଆମେ କ'ଣ ଦେଖିଲେ ନା subject, modal, V1 plus other word. ଏଠି ହେଲା object, modal, be V3, by agent plus other word. ବୁଝିପାରିଲ ସମସ୍ତେ? ତ ଏଇଭଳି ଭାବରେ ମୋଡାଲ ଭାର୍ବକୁ ବ୍ୟବହାର କରାଯାଏ କେଉଁଠି ନା ତୁମର ପାସିଭ ସେଣ୍ଟେନ୍ସରେ। ପାସିଭ ସେଣ୍ଟେନ୍ସରେ ତୁମର ଏଇଭଳି ଭାବରେ ବ୍ୟବହାର କରାଯାଏ। ମନେ ରହିଲା ସମସ୍ତେ? ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ପିଲେ ନା ଦେଖ, she can write a letter. She can write a letter. ତାହେଲେ ତାକୁ ଯେତେବେଳେ ଆମେ କରିବା କ'ଣ ନା ତାକୁ ଯେତେବେଳେ ଆମେ କରିବା ପାସିଭ କରିବା, ତାହେଲେ କ'ଣ ହେବ ପିଲେ? ଇଏ ଆକ୍ଟିଭ ଅଛି, ଦେଖ, ଇଏ ଆକ୍ଟିଭ ଅଛି, ଇଏ ପାସିଭ ଅଛି। ତ ଆକ୍ଟିଭ ସେଣ୍ଟେନ୍ସକୁ ଯେତେବେଳେ ଆମେ ପାସିଭ କରିବା, କେମିତି କରିବା ନା ଆମେ ଏଇ ଯେଉଁ ଉପରେ ଯେଉଁ ରୁଲଟି ପଢ଼ା ହେଇଛି ପିଲେ, ଯେଉଁଟା ଅବଜେକ୍ଟ, ଦେଖ, ସି ହେଲା ସବଜେକ୍ଟ, can ହେଉଛି ଆମର ହେଲ୍ପିଂ ଭର୍ବ, ଏଠି ରାଇଟ୍ ହେଉଛି କ'ଣ? ରାଇଟ୍ ହେଲା ମେନ୍ ଭର୍ବ। ତାହେଲେ ଏଠି ଏ ଲେଟର ହେଉଛି କ'ଣ? ଅବଜେକ୍ଟ। ପିଲାମାନେ ସମସ୍ତେ ବୁଝିପାରିଲ ନା? ସମସ୍ତେ ବୁଝିପାରୁଛ ତ? She can write a letter. She can write a letter. ତାହେଲେ ପ୍ରଥମେ ଆମେ ଅବଜେକ୍ଟକୁ ଆଣିବା। ତ ଅବଜେକ୍ଟ କ'ଣ ପିଲେ? ଏଠି ଅବଜେକ୍ଟ ହେଉଛି ଏ ଲେଟର, ଏ ଲେଟର। ତାପରେ ଆମର ସେମ୍ ମଡାଲ ଆସିବ, ତ ସେଇ କ୍ୟାନ୍ ଆସିଲା। ତାପରେ ଆମର ବି ଆସିବ, ତାପରେ ରାଇଟ୍ର ରିଟେନ୍ ଆସିବ। ରାଇଟ୍ରେ କ'ଣ ଆସିବ ନା ରିଟେନ୍ ଆସିବ। ତାହେଲେ a letter can be written. ତାପରେ ଆସିବ କ'ଣ? ବାଏ। ଏଠି ଯେଉଁ ପିଲେ ସି ଲେଖା ହେଇଛି, ତାହେଲେ ସିର ହର୍ କ'ଣ ଆସିବ ପିଲେ? ସିର ହର୍ ଆସିବ। ବୁଝିପାରିଲ ସମସ୍ତେ? ମୁଁ ଆଶା କରୁଛି ତମମାନେ ସମସ୍ତେ ବୁଝିପାରୁଥିବ। ବୁଝିପାରିଲ ନାହିଁ ମୋତେ କୁହ ପିଲେ। ଆକ୍ଟିଭରୁ କିପରି ପାସିଭ କରାଯାଏ? ଆକ୍ଟିଭରୁ କିପରି ପାସିଭ କରାଯାଏ?
ପିଲେ, ଆମେ କ'ଣ ଆକ୍ଟିଭ ପାସିଭ ପଢ଼ୁଛନ୍ତି କି ନା? ଏଠି ଯେଉଁ ମୋଡାଲ ଭାର୍ବ ୟୁଜ୍ କରାଯାଇଛି, ତ ଆକ୍ଟିଭରେ ମୋଡାଲ ଭାର୍ବ କିପରି ପାସିଭରେ ଚେଞ୍ଜ କରାଯାଏ, ସେଇଟାକୁ ବର୍ତ୍ତମାନ ଆମେ ପଢ଼ାଯାଉଛି। ୟା ପରେ ଆମେ ପଢ଼ିବା ଯେ କ୍ୟାନ୍ର ବ୍ୟବହାର। ଆମେ ଯେଉଁ କ୍ୟାନ୍ ପିଲେ ବସାଉଛନ୍ତି, କ୍ୟାନ୍ ଯେଉଁ ବସାଉଛନ୍ତି ପିଲେ, ପାରିବା ଅର୍ଥରେ କ୍ୟାନ୍ ବସାଉଛନ୍ତି, ତାହେଲେ ସେ କ୍ୟାନ୍କୁ କେଉଁ କେଉଁ ଜାଗାରେ ଆମେ ୟୁଜ୍ କରିପାରିବା, ବୁଝିପାରିଲ ନା ନାହିଁ? ତାହେଲେ ହେଲା କ'ଣ ନା ଏଠି ଯେଉଁ ସବଜେକ୍ଟ ରହିଲା ଏସ୍, ଇଏ ଏଠି କ'ଣ ହେଇଗଲା ପିଲେ? ପ୍ରିପୋଜିସନ୍ ପରେ ବ୍ୟବହାର କରାଗଲା, ଆଉ ଯେଉଁଟାକି ଅବଜେକ୍ଟ ଫର୍ମରେ ବ୍ୟବହାର କରାଗଲା। ଏଠି ଯେଉଁଟା ଅବଜେକ୍ଟ ଥିଲା, ଏଠି ସବଜେକ୍ଟ ହେଇଗଲା। କ୍ୟାନ୍ ପରେ ବି ବସିଲା, ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର କରାଗଲା। ବୁଝିପାରିଲ ସମସ୍ତେ? ଦେଖ, ଯଦି ନ ବୁଝିପାରିବେ ପିଲେ, କମେଣ୍ଟରେ ଲେଖିବ ମୋତେ, ସାର୍ ମୁଁ ଏଇଟା ବୁଝିପାରିଲି ନାହିଁ। ଦେଖ ପିଲେ, ମଡାଲ ଭାର୍ବ ଯଦି ତମେ ବୁଝିନାହଁ, ତ ଏ ଭିଡ଼ିଓରେ ତମେ ବୁଝିଯିବ। ଦେଖ ସମସ୍ତେ, ତ ଆମେ ପଢ଼ିବା ଆଜି କ୍ୟାନ୍ର ବ୍ୟବହାର। କ୍ୟାନ୍ ଆମେ କେଉଁଠି ବ୍ୟବହାର କରିବା ଦେଖ। ତାପରେ ତମର ମୁଁ ଆଉ ଗୋଟେ ଜିନିଷ ଲେଖୁଛି, ଆଉ ଗୋଟେ ଲକ୍ଷ୍ୟ କର। ଦେଖ, ଯେତେବେଳେ ତମର ଥିବ କ'ଣ ନା ସବଜେକ୍ଟ ଥିବ, ତାପରେ ଆସ ମୋଡାଲ ଥିବ, ତାପରେ ମୋଡାଲ ପରେ ତମର ହାଭ୍ ଥିବ, ତାପରେ V3 ଥିବ, ତାପରେ ଅବଜେକ୍ଟ ଥିବ, ବୁଝିପାରିଲ? ତ ଇଏ ମଧ୍ୟ ରହିଗଲା କେଉଁଠି? ଇଏ ମଧ୍ୟ ଆକ୍ଟିଭ ରହିଲା। କ'ଣ ହେଲା ଏଇଟା ପିଲେ? ଏଇଟା ମଧ୍ୟ ଆକ୍ଟିଭ ହେଇଗଲା। Modal have V3 plus object plus ଏ ଯେତେବେଳେ ୟୁଜ୍ କରାଯିବ, ତାକୁ ଯେତେବେଳେ ଆମେ ପାସିଭ୍ କରିବା ପିଲାମାନେ, କ'ଣ ହେବ ରେ? ତାକୁ ଯେତେବେଳେ ପାସିଭ୍ କରିବା କ'ଣ ହେବ ନା ପ୍ରଥମେ ଆସିବ ଅବଜେକ୍ଟ ଆସିବ, ମନେ ରହିଲା? ତାପରେ ଅବଜେକ୍ଟ ପରେ କ'ଣ ଆସିବ ନା ମୋଡାଲ ଆସିବ। ଅବଜେକ୍ଟ ପରେ ମୋଡାଲ ଆସିବ। ମୋଡାଲ ପରେ ତାପରେ ଆସିବ କ'ଣ? ମୋଡାଲ ପରେ ତୁମର ଆସିବ ସେଇ ହାଭ୍ ଆସିବ। ତାପରେ ଯେହେତୁ ଏଠି ପରଫେକ୍ଟ ଅଛି, ତ ଏଇଟା ବିନ୍ ବ୍ୟବହାର କରାଯିବ। ତାପରେ V3, ତାପରେ ତୁମର ବାଇ ଏଜେଣ୍ଟ ବ୍ୟବହାର କରାଯିବ। ଦେଖ, Subject, modal, have, V3 plus object, ଏଇଟା ଆମର ଆକ୍ଟିଭ ସେଣ୍ଟେନ୍ସ। ତାକୁ ଯେତେବେଳେ ପାସିଭ୍ କରାଯିବ ପିଲେ, ପ୍ରଥମେ object, modal, have, been, V3, by agent. ମୁଁ ତୁମକୁ ଯେତେବେଳେ ଆକ୍ଟିଭ ପାସିଭ୍ ପଢ଼ାଇଛି, ସେତେବେଳେ ଦେଖିବ, ଯେତେବେଳେ ପରଫେକ୍ଟ ହେବ ପିଲେ, ପରଫେକ୍ଟ ହେବ, ଅଟୋମେଟିକ୍ ଆମେ ଏଠି ବିନ୍ ୟୁଜ୍ କରିବା। ଯେତେବେଳେ କ'ଣ ପାସିଭରେ ଆମେ କ'ଣ କରିବା? ବିନ୍ ୟୁଜ୍ କରିବା। ମନେ ରହିଲା ସମସ୍ତେ? ସମସ୍ତେ ମନେ ରହିଲା? She should have written a letter. She should have written a letter. ବୁଝିପାରିଲ? ତାହେଲେ ଏଇଟା ଆମେ ଯେତେବେଳେ ପାସିଭ୍ କରିବା, ଏଇଟା ଆକ୍ଟିଭରେ ରହିଛି, ପାସିଭ୍ କଲେ ଆମେ ସେଇ ଅନୁସାରେ କରିବା। ପ୍ରଥମେ ଆସିବା ଲେଟର ଆସିବ, ତ letter should have been written by her. ପିଲାମାନେ, ବୁଝିପାରିଲ ସମସ୍ତେ? ଦେଖ, ଏଠି ସେଇଭଳିଆ କରିବା, ଯେଉଁ ଭଳିଆ ଷ୍ଟ୍ରକ୍ଚର ଲେଖା ହେଇଛି ପିଲେ, ସେଇଭଳିଆ ତାକୁ ମନେ ରଖିବ। A letter should have been written by her. ତ ଏଇଭଳି ଭାବରେ ମଡାଲ ଭର୍ବ ଗୁଡ଼ିକ ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରାଯାଏ। ବୁଝିପାରିଲ ସମସ୍ତେ? ଦେଖ, ଆଜି ଆମେ ପଢ଼ିବା କ୍ୟାନ୍ର ବ୍ୟବହାର। ଦେଖ, ପ୍ରଥମେ ଆମେ ଜାଣିବା କ୍ୟାନ୍ କ'ଣ ପିଲେ। କ୍ୟାନ୍ କ'ଣ?
ବାପା,
କ୍ୟାନ୍ କ'ଣ ପିଲେ? ପିଲାମାନେ, ମଝିରେ ମଝିରେ ଆମର ଯେଉଁ ସୃଷ୍ଟି ରହିଛି, ସେ ହେଲା ଟିକେ ମଝିରେ ମଝିରେ କଥା କହୁଛି, ଡିଷ୍ଟର୍ବ କରୁଛି।
ଏ ବଳ।
ସୃଷ୍ଟି ହେଲା ଚଗଲି ଝିଅଟା, କ'ଣ କରିବା? ଦେଖ,
ଏଇଟା ବଳ।
ଦେଖ, ବର୍ତ୍ତମାନ ଆମେ ଜାଣିବା କ୍ୟାନ୍ର ବ୍ୟବହାର। କ୍ୟାନ୍ କ'ଣ ବ୍ୟବହାର ଜାଣିବା? କ୍ୟାନ୍ର ବ୍ୟବହାର ଜାଣିବା। ତ ଆମେ କେଉଁ କେଉଁ ଜାଗାରେ ପିଲାମାନେ କ୍ୟାନ୍ ବ୍ୟବହାର କରନ୍ତି, ସେ ବିଷୟରେ ଲକ୍ଷ୍ୟ କରିବା। ଦେଖ, ତ ଆମେ ଜାଣିଛନ୍ତି କ୍ୟାନ୍ ମାନେ ହେଲା କ'ଣ? କ୍ୟାନ୍ ମାନେ ହେଉଛି ପାରିବା। ପାରିବା, ବୁଝିପାରିଲେ? ଓଡ଼ିଆରେ
ତିତିମି।
ଆମେ କ୍ୟାନ୍ ମାନେ ହେଉଛି କ'ଣ?